ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଲେଥକା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଏକ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପିଡି, ଜରୁରୀକାଳୀନ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ଶିବିରରେ ମୋଟ 132 ଗୋଟି ଅଭିଯୋଗ ଦାଖଲ ହୋଇଥିଲା। ସେଥିମଧ୍ୟରୁ କିଛି ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଥିଲା। ସେଥିମଧ୍ୟରୁ ଅନେକ ଅଭିଯୋଗ ତୁରନ୍ତ ସମାଧାନ କରାଯାଇଥିବା ବେଳେ ଆଉ କିଛି ଅଭିଯୋଗ ଗୁଡ଼ିକ ଆସିଛି, ତାକୁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶିବିରରେ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତା ସହିତ ଜିଲ୍ଲା ଓ ବ୍ଲକର ସମସ୍ତ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଯାଇଛି ଲେଥକା, ଯେଉଁଟାକି ଉପାନ୍ତରେ ଗୋଟେ ଗ୍ରାମ ପଞ୍ଚାୟତ ଜିଲ୍ଲାର। ସେଠିକାର ଲୋକ ପ୍ରାୟ ଜିଲ୍ଲା ସ୍ତରରେ କି ବ୍ଲକ ସ୍ତରରେ ପହଞ୍ଚି ପାରିବେ କି ପାରିବେ ନାହିଁ, ସେଟା ଚିନ୍ତା କରିକି ଆମେ ବର୍ତ୍ତମାନ ନିଜେ ହିଁ ଏଠି ଆସୁଛୁ ଲୋକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ। 132 ଜଣ ଏଠି ଗ୍ରିଭାନ୍ସ ତାକୁ ଦେଇପାରିଛନ୍ତି। ତାର ଗୁଡ଼ାଏ ସମାଧାନ ଏଇଠି ମଧ୍ୟ ହେଇଛି ଏବଂ ପରବର୍ତ୍ତୀ ସମୟରେ ବି ତାର ସମାଧାନ କରିବା ଚେଷ୍ଟା କରାଯିବ।
ଓମ୍ ପ୍ରକାଶ ଦାସ, ସରପଞ୍ଚ, ଲେଥକା ଗ୍ରାମ ପଞ୍ଚାୟତ।
କ'ଣ କହିବେ? ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଏବେ ପଲ୍ଲୀକି ଆସିଛି, ଆପଣଙ୍କ ପଞ୍ଚାୟତକୁ ଆସିଛି, ଆପଣ ସରପଞ୍ଚ, କ'ଣ କହିବେ?
ଆଜି ମାନନୀୟ ଜିଲ୍ଲାପାଳ ଢେଙ୍କାନାଳ ମହୋଦୟ ଏବଂ ଜିଲ୍ଲାର ସମସ୍ତ ବିଭାଗର ପଦାଧିକାରୀମାନେ ଆସି ଆମ ପଞ୍ଚାୟତରେ ବିଭିନ୍ନ ବିଭାଗର ସମସ୍ୟାର ସମାଧାନ କରିବା ପାଇଁ ସର୍ବସାଧାରଣଙ୍କର ଅଭିଯୋଗ ଗୁଡ଼ିକ ସବୁ ଗ୍ରହଣ କରିଥିଲେ ଏବଂ ଅନ୍ the spot ମଧ୍ୟ କିଛି ଅଭିଯୋଗ ତାର ସମାଧାନ କରାଗଲା। ଆଉ ବହୁତ ଖୁସି ଲାଗିଲା, ଯାହା ହଉ।
ଢେଙ୍କାନାଳ ଜଏନ୍ କରିଛନ୍ତି। ତାପରେ ଅନେକ ଗୁଡ଼ିଏ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା, ଯାହା ବନ୍ଦ ହେଇଛି। ଏ ଅଞ୍ଚଳରେ ଟିକେ ଥାନା ଉପରେ ପେଟ୍ରୋଲିଂ ଫେଟ୍ରୋଲିଂ ଆବଶ୍ୟକ ରହିଛି, ତାର କ'ଣ କହିବେ?
ଦେଖନ୍ତୁ, ବିହାର ପ୍ରସାଦ ପୋଲିସ ଥାନାରେ ଆଜି ଗୋଟେ ଜିପିରେ ଦଳିତ ଜନଶୁଣାଣି ହେଇଛି। ସେଠି ଆମେ 132ଟା ପିଟିସନ୍ ପାଇଛୁ, କଲେକ୍ଟରଙ୍କ ଦ୍ୱାରା ହେଇଛନ୍ତି। ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଇନ ଶୃଙ୍ଖଳା ବାବଦ ଆମେ ଏଇ ଜିଲ୍ଲା ଭିତରେ ସବୁ ପୁଲିସ ଷ୍ଟେସନ୍ସର ଆଇସି, ଓଆଇସି ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ କରାଯାଇଯାଇଛି ତାଙ୍କର ପେଟ୍ରୋଲିଂ ବଢ଼ାଇବା ପାଇଁ।
ପଲ୍ଲୀକି ଆସିଛି, କ'ଣ କହିବେ?
ଏବେ ଆମର ଯେଉଁ ନୂତନ ଭିଜନ ନେଇକରି ନୂଆ ଜିଲ୍ଲାପାଳ ମହୋଦୟ ଚାଲିଛନ୍ତି ଯେ ଆମେ ପଲ୍ଲୀରେ କେମିତି ପ୍ରଶାସନକୁ ପହଞ୍ଚାଇବା, ଯେ ଆମେ ଯଦି ବ୍ଲକ ସ୍ତରରେ କରୁଛୁ ତ ଗୁଡ଼ିଏ ଜାଗାରୁ ଲୋକ ଦୂର ହେଉଛି, ଯାଇପାରୁନାହାନ୍ତି, ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ତେଣୁ ସାରଙ୍କର ଗୋଟେ ଭିଜନ ଅଛି ଯେ ଆମେ ଆଣିକି ଉପାନ୍ତ ଅଞ୍ଚଳ ଯେଉଁ ପଞ୍ଚାୟତ ଗୁଡ଼ିକ, ସେଇ ପଞ୍ଚାୟତ ଗୁଡ଼ିକରେ ପର୍ଯ୍ୟାୟକ୍ରମେ ଜନଶୁଣାଣି କରିବା, ଜନସାଧାରଣଙ୍କର ଅଭିଯୋଗ ଆପତ୍ତି ଗ୍ରହଣ କରିବା। ତ ସେଇ କ୍ରମରେ ଆଜି ପ୍ରଥମେ ଆମର ଲେଥକା ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 132 ଗୋଟି ଅଭିଯୋଗ ପଞ୍ଜୀକୃତ କରାହେଇଛି। କେତେକ ଅନସ୍ପଟ୍ ସମାଧାନ କରାହେଲା। ମ୍ୟାକ୍ସିମମ୍ ତ ଥିଲା ଆବାସ, ଭତ୍ତା, ଅନ୍ତୋଦୟକୁ ନେଇ। ତ ସେଗୁଡ଼ିକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରି ସଠିକ୍ କାର୍ଯ୍ୟାନୁଷ୍ଠାନ।